କରିବା କଥା କର, ଯଦି ଦବା କଥା ଦେ, ଯଦି ନ ଦବା କଥା ନାହିଁ, ଦେଇକି ଶୋଇପଡ଼। ହଁ, ପକୋଡ଼ା ପାଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ମୋତେ ଲାଗୁଛି ଆପଣ ଭଲରେ ଥିବେ। ଆଉ ଆଜି ହେଉଛି ବୁଧବାର, ଆଜି ଆମିଷ ବାର। ଦେଖିବା ବ୍ଲଗ୍ରେ ସବୁ ଆଜି କ'ଣ ହେଉଛି। କାଲି ସେ ସାନ ଭାଇ ଦେହ ଖରାପ ହେଇଗଲା, ତାକୁ ମେଡ଼ିକାଲ ନେଲି, ଆଉ ଭିଡ଼ିଓ ପକାଇବାକୁ ଲେଟ୍ ହେଇଗଲା। ଦେଖିବା ଆଜି ବ୍ଲଗ୍ରେ କ'ଣ ହେଉଛି, ଫଲୋ ମି।
ହାଏ ସାଙ୍ଗମାନେ, ଆଜି 4ଟା ବେଳେ ପାଗରେ ପରିବର୍ତ୍ତନ। ହଠାତ୍ ପାଗ କୋହଲା କରିକି ବର୍ଷା ପଳେଇ ଆସିଲା। ପବନ ବି ବହୁତ ହେଲା, ଆଉ ବହୁତ ଉତ୍ତପ୍ତ ଥିବାରୁ ପବନ ଦ୍ୱାରା କିଛି ଖରା ଗରମ କମିଗଲା, ବହୁତ ଭଲ ଲାଗିଲା। ହାଏ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ଏଠି ତରତ ବଜାରର ହାଟ ଛକ ଅଖିଆ ଭାଇର ଫାଷ୍ଟଫୁଡ଼୍ ପ୍ରଣାଳୀ। ପିଆଜ କଟିବା ଷ୍ଟାଇଲ୍, ରୋଲ୍ ବନେଇବା ଷ୍ଟାଇଲ୍ ତାର ଅଲଗା ପ୍ରକାର। ଏଇ ଦେଖନ୍ତୁ, ସେପଟେ ରୋଲ୍ କରୁଛି, ଏପଟେ ପିଆଜ କାଟୁଛି, ଏ ରୋଲ୍ ବନଉଛି। ଦେଖନ୍ତୁ ତାର ରୋଲ୍ ବନେଇବା ଷ୍ଟାଇଲ୍।
ପାଣି ପୁରେଇ ଦେଇ ପଳଉନୁ। ହଁ, ସେଇଟା ଫାଙ୍କା ହେଲା।
ହାଏ ସାଙ୍ଗମାନେ, ଅଖିଆ ଭାଇ ଫାଷ୍ଟଫୁଡ଼୍ କହିଲେ ତରତ ହାଟ ଛକ ବଜାରରେ ପୁରା ଫେମସ୍। ଅଖିଆ ଭାଇ କାହାକୁ ବି ଫେରାନ୍ତି ବି ନାହିଁ। ଯିଏ 10 ଟଙ୍କାର ମାଗିଲେ 10 ଟଙ୍କାର ଦିଅନ୍ତି, ଯିଏ 20 ଟଙ୍କାର ମାଗିଲେ 20 ଟଙ୍କା ଦିଅନ୍ତି। ଆଉ ଏଠାରେ ବହୁତ ଲୋକ ବି ଆସନ୍ତି। ଦୈନିକ ତାଙ୍କର ପକୋଡ଼ା 20ରୁ 25 କିଲୋ ପକୋଡ଼ା ତାଙ୍କର ପଳେଇଯାଏ। ଆଉ ରୋଲ୍ ବି, ଚାଉମିନ୍ ବି। ଆଉ ଅଖିଆ ଭାଇ ପକୋଡ଼ା ଭାରି ଫେମସ୍ ଏଠାରେ। ଆଉ ଦେଖନ୍ତୁ, ଏଇ ଟେଷ୍ଟି ଟେଷ୍ଟି ପକୋଡ଼ା ବନେଇ ଅଖିଆ ଭାଇ ଆଜି ଛୋଟରୁ ବଡ଼ ହେଇଛନ୍ତି। ଆଉ ଆପଣ ଯଦି ଅଖିଆ ଭାଇ ପକୋଡ଼ା ଦୋକାନକୁ ଆସିବାକୁ ଚାହୁଁଛନ୍ତି, ତରତ ହାଟ ଛକ। ଆଉ ତାଙ୍କର ବେଶୀ ମଙ୍ଗଳବାର ଶୁକ୍ରବାର ବେପାର ବହୁତ ହୁଏ। ଯାହା ହଉ, ଭଗବାନ ତାଙ୍କୁ ଭଲରେ ରଖୁ, ଆଉ ସେ ଆଗକୁ ବି ଯାଆନ୍ତୁ। ଆଉ ଭାଇ ଦେଖନ୍ତୁ, ପକୋଡ଼ା ବାହାରିଗଲା। ଆଉ ଭାଇ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।